ଦୁଆର ମୁହଁରେ ବ୍ୟାଙ୍କ ସେବା ଯୋଗାଉଛନ୍ତି ବ୍ୟାଙ୍କ ମ୍ୟାଡମ୍। ହାତରେ ଲାପଟପ୍ ଧରି ଦୁଆର ଦୁଆର ବୁଲି ଟଙ୍କା ବାଣ୍ଟୁଛନ୍ତି ଓ ଟଙ୍କା ନେଉଛନ୍ତି ଏହି ଝିଅ। ନିପଟ ମଫସଲର ଏହି ଆଦିବାସୀ ଝିଅଟି ହାତ ପାହାନ୍ତାରେ ଯୋଗାଇ ଦେଉଛି ବ୍ୟାଙ୍କ ସେବା। ଏହି କାହାଣୀ ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅଞ୍ଚଳର। ମହାମାରୀ କରୋନା ବିରୋଧରେ ସାରା ବିଶ୍ୱ ଲଢୁଥିବା ବେଳେ ଏହି ଯୁଦ୍ଧରେ ନିଜ ନାଁକୁ ସାମିଲ କରିଛନ୍ତି 27 ବର୍ଷର ଆଦିବାସୀ ଝିଅ ସଲାମି ସସା। ମୁହଁରେ ମାସ୍କ ପିନ୍ଧି ହାତରେ ଲାପଟପ୍ ଧରି ଦୁଆର ଦୁଆର ବୁଲି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ବ୍ୟାଙ୍କ ସେବା।
ମୁଁ ନିଷ୍ପତ୍ତି ନେଲି ଯେ ପ୍ରତ୍ୟେକ ଏହି ଅଞ୍ଚଳର ପ୍ରତ୍ୟେକ ଲୋକ ଯେପରି ବ୍ୟାଙ୍କ ସେବା ପାଇପାରିବେ। ଏଣୁ ମୁଁ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ଗୃହ ଯାଇ ମୁଁ ଏହି ସମସ୍ତ ବ୍ୟାଙ୍କ ସୁବିଧା ଯୋଗାଇ ଦେଇ ଆସୁଅଛି।
ଏଇଥିପାଇଁ ତ ତାଙ୍କୁ ସମସ୍ତେ ଡାକୁଛନ୍ତି ବ୍ୟାଙ୍କ ମ୍ୟାଡମ୍। ରାତି ପାହିଲେ ବ୍ୟାଗ୍ରେ ଲାପଟପ୍ ସହିତ ଜମା ଓ ଉଠାଣ ଫର୍ମ, ଷ୍ଟାମ୍ପ ପ୍ୟାଡ୍, 30ରୁ 40 ହଜାର ଟଙ୍କା ଏବଂ ସାନିଟାଇଜର ଧରି ସେବା ଦେବାକୁ ସେ ବାହାରିଥାନ୍ତି।
ଆଗରେ ଲୋକମାନେ ମୋ ପାଖକୁ ଆସୁଥିଲେ, ମାତ୍ର ଏ ଯେଉଁ ଲକଡାଉନ ପରିସ୍ଥିତିରେ ଲୋକମାନେ ଯେଉଁ ଗମନାଗମନ ଅସୁବିଧା ହେବା ହେତୁରୁ ସେମାନେ ଆସିପାରୁନାହାନ୍ତି। ତେଣୁ ମୁଁ ପ୍ରତ୍ୟେକ ଗ୍ରାମ ଯାଇ ମୁଁ ବ୍ୟାଙ୍କ ପ୍ରତ୍ୟେକ ଲୋକଙ୍କୁ ମୁଁ ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଅଛି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲକ୍ଷ୍ମୀପୁର ଶାଖାରେ ବ୍ୟାଙ୍କ ମିତ୍ର ଭାବେ କାମ କରୁଥିବା ସଲାମି ସସା ଘଣ୍ଟାରେ ସକାଳ 10ଟା ବାଜିବା ପୂର୍ବରୁ ଆଦିବାସୀ ଅଞ୍ଚଳ ଲକ୍ଷ୍ମୀପୁରରେ ପହଞ୍ଚିଯାଆନ୍ତି। ବ୍ୟାଙ୍କ ମ୍ୟାଡାମ ସଲାମୀଙ୍କୁ ଦେଖି ମୁହଁରେ କପଡ଼ା ଗୁଡ଼ାଇ ହୋଇ ଧାଡ଼ିରେ ଠିଆ ହୋଇଯାଆନ୍ତି ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଗାଁର ମହିଳା।
ଆଗରେ ବ୍ୟାଙ୍କରେ ଯାଇଥିଲୁ ପଇସା ପାଇଁ, ଏଥର କରୋନା ରୋଗ ପାଇଁ ଗାଡ଼ି ଫାଡ଼ି ନାହିଁ, ଯାଇପାରୁନାହିଁ। ସେଟା ପାଇଁ ସେ ଷ୍ଟେଟ୍ ବ୍ୟାଙ୍କରେ ଦିଦି ଆସିକରି ଗାଁ ଗାଁ ସକାଳ ସକାଳେ ଆସିକରି ଦେଇଛି ପଇସା ପତ୍ର, ସୁବିଧା ବହୁତ ସୁବିଧା କରୁଛନ୍ତି।
କରୋନାର ଭୟାବହତା ଆରମ୍ଭ ହେବା ଦିନଠାରୁ ଦୁଆର ମୁହଁକୁ ଯାଇ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଆସୁଛନ୍ତି ଏହି ବ୍ୟାଙ୍କ ମ୍ୟାଡାମ। ସରକାରଙ୍କ ସବସିଡି ଟଙ୍କା ପହଞ୍ଚାଇବାରେ ସେ ହେଉଛନ୍ତି ଏକମାତ୍ର ମାଧ୍ୟମ, ଯେ କି ଗଛ ତଳେ ବସି ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ସୋସିଆଲ ମିଡିଆରେ ଏବେ ତାଙ୍କ ସେବା କରିବାର ତରିକା ଭାଇରାଲ ହେବାରେ ଲାଗିଛି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟାଙ୍କ ମିତ୍ର ସଲାମି ସସାଙ୍କ କାମକୁ ପ୍ରଶଂସା କରିଛନ୍ତି।
ଶୁଣିକି ତ ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଅନୁଭୂତି ହେଉଛି, କାହିଁକିନା ସେଇ ଯେଉଁ ତୟାପୁଟରେ ଚାଲିଛି ସିଏସ୍ପିଟା, ସେଇଟା ଆମ ବ୍ରାଞ୍ଚ ସହିତ ଆମ ବ୍ୟାଙ୍କ ସହିତ ଲିଙ୍କ ହେଇକରି 2018 ମସିହାରେ ଷ୍ଟାର୍ଟ ହେଇଛି। OLM and SBIର ଯୁକ୍ତ ସହଯୋଗ ଦ୍ୱାରା ସେ ଚଲେଇଛି। ସେ ଝିଅଟା ବହୁତ ଭଲ କାମ କରେ ସେ ଗାଁରେ। ତ ସିଏ ସେତେବେଳେ କ'ଣ ଭାବିଲା, ମୋ ପାଖରେ ତ ଟୁ ହ୍ୱିଲର ଗୋଟେ ଅଛି, ମୁଁ ମୋର ଭାଇର ହେଲ୍ପ ନେଇକରି ଯେଉଁ ଗାଁର ଲୋକମାନେ ମୋ ପାଖକୁ ରେଗୁଲାରଲି ଆସୁଥିଲେ, ମୁଁ ଏବେ ତାଙ୍କ ପାଖକୁ ଯିବି। ଖାସ କରିକିରି ବୟସ୍କ ଲୋକମାନେ, ସେ କାହା ସେ ମାସକୁ ତାକୁ ଯାହା ଟଙ୍କା କମିଶନ ଆକାରରେ ମିଳୁଛି ସେଇଟା ବଡ଼ କଥା ନୁହଁ, କିନ୍ତୁ ଆଶୀର୍ବାଦ ଯେଉଁ ମିଳୁଛି ସେଇଟା ସବୁଠୁ ବଡ଼ କଥା।
ଏପରି ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଅଞ୍ଚଳରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।